ସେପଟେ ବଢୁଛି ଜଳକା ନଦୀର ଜଳସ୍ତର। ଲଘୁଚାପ ଜନିତ ବର୍ଷା କାରଣରୁ ଫୁଲୁଛି ନଦୀ। ଗତ 3 ଦିନ ଧରି ବସ୍ତା ସମେତ ନଦୀର ଉପର ମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବଢୁଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 10 ପଞ୍ଚାୟତ ମଥାନୀ, ବାହାରଦା, କୁଡ଼ିଆ, ଦୁଧହଂସା, ବାସି ଚକୁରାଇ, ଦରଡ଼ା, ମୁକୁଳିସି, ସଦାନନ୍ଦପୁର, ବ୍ରାହ୍ମଣଦା, ବରୁଣଗଡ଼ିଆ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ଶ୍ରୀରାମପୁର ଓ ରସଲପୁର ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଲଘୁଚାପ ଜନିତ ବର୍ଷା କାରଣରୁ ନଦୀ ଫୁଲିବାରେ ଲାଗିଛି ଏବଂ ଗତ କିଛି ଦିନ ଧରି ବସ୍ତା ସମେତ ନଦୀର ଉପର ମୁଣ୍ଡରେ ଯେମିତିକି ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି ଏବଂ ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ମଥାନୀ, ବାହାରଦା, କୁଡ଼ିଆ, ଦୁଧହଂସା, ବାସି ଚକୁରାଇ, ଦରଡ଼ା, ମୁକୁଳିସି, ସଦାନନ୍ଦପୁର, ବ୍ରାହ୍ମଣଦା, ବରୁଣଗଡ଼ିଆ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ଶ୍ରୀରାମପୁର ଓ ରସଲପୁର ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ବାଲେଶ୍ୱର ବସ୍ତାର ଚିତ୍ର, କେମିତି ଲଗାଣ ବର୍ଷା ଫଳରେ ଜଳକାର ଜଳସ୍ତର ବଢ଼ିଛି ଏବଂ ଗାଁ ଗାଁରେ ପାଣି ପଶିଛି।